ବିପଦ ସଂକେତ ଉପରେ ଦଳେଇ ଘାଇ। ଜଗତସିଂହପୁର ଜିଲ୍ଲା ମାଛଗାଁ ନିକଟରେ ଦେବୀ ନଦୀର ବନ୍ୟାଜଳ ବିପଦ ସଂକେତ ଉପରେ ରହିଛି। ଦଳେଇଘାଇଠାରେ ଥିବା ବିପଦ ସଂକେତ 57 ଫୁଟ ରହିଛି। ମାଛଗାଁଠାରେ ମଧ୍ୟ ବିପଦ ସଂକେତ ଅତିକ୍ରମ କରିଛି ଦେବୀ ନଦୀ। ତେବେ ଦେବୀ ନଦୀର ବିଭିନ୍ନ ସ୍ଥାନରେ ଦୁର୍ବଳ ରହିଥିବାରୁ ସେଠାରେ ବାଲିବସ୍ତା ପକାଯାଇଛି। ଏହା ସହିତ ବିଭାଗୀୟ ଅଧିକାରୀମାନେ ମଧ୍ୟ ସଜାଗ ରହିଛନ୍ତି। ତେବେ ଆଳିପିଳଙ୍ଗରେ ଦେବୀ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହୋଇଛି ଏବଂ ଅନ୍ୟପଟେ ତାରାପୁର ଏବଂ ତିର୍ତ୍ତୋଲ ନିକଟରେ ମହାନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଶଙ୍ଖେଶ୍ୱରରେ ମହାନଦୀର ଶାଖା ନଦୀ ପାଇକା ନଦୀ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳସ୍ତର ବଢୁଥିବାରୁ ତଳିଆ ଅଞ୍ଚଳର ଲୋକେ ଛାନିଆ ହୋଇପଡ଼ିଛନ୍ତି।
ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଇବା ଯୋଗୁଁ ତାର ଯେଉଁ ଶାଖା ନଦୀ ରହିଛି, ଜଗତସିଂହପୁର ଜିଲ୍ଲା ଦେବୀ ନଦୀରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଉଛି। ଦେଖିବାକୁ ଗଲେ ବର୍ତ୍ତମାନ ଗତକାଲିଠାରୁ ଜଗତସିଂହପୁର ଜିଲ୍ଲା ଯେଉଁ ଦେବୀ ନଦୀର ବର୍ତ୍ତମାନ ଦଳେଇ ଘାଇରେ ଯେଉଁ ରହିଥିଲା ଜଳସ୍ତର, ତାର ବିପଦ ସଂକେତ 57 ଫୁଟ ଥିଲାବେଳେ ବର୍ତ୍ତମାନ ତା ବିପଦ ସଂକେତ ଉପରେ 57.50 ମିଟର ଫୁଟ ବର୍ତ୍ତମାନ ପାଣି ରହିଛି। ଏବଂ ଏଥିସହିତ ଯଦି ଆମେ ଦେଖିବା, ମାଛଗାଁରେ ମଧ୍ୟ ବିପଦ ସଂକେତ ଯାହା ରହିଥିଲା ଯେଉଁ 14 ଫୁଟ ଥିଲା, ସେ 14 ଫୁଟରୁ ଉର୍ଦ୍ଧ୍ୱରେ ବର୍ତ୍ତମାନ 14 ଫୁଟ 14.40 ଫୁଟ ପାଣି ଚାଲିଛି। ଏବଂ ଆଳିପିଙ୍ଗଳ ଠାରେ ବର୍ତ୍ତମାନ ଯେଉଁ ରହିଛି ବିପଦ ସଂକେତ 11.76 ମିଟର, କିନ୍ତୁ ସେଠି ବିପଦ ସଂକେତ ତଳେ ପାଣି ରହିଛି, 11.30 ବର୍ତ୍ତମାନ ମିଟର ପାଣି ବର୍ତ୍ତମାନ ରହିଛି। ତେଣୁ ଆମେ ଅଛୁ ଏ ଆଳିପିଙ୍ଗଳ ଯେଉଁ ନଦୀ ବନ୍ଧ ପାଖାପାଖି, ଯେଉଁ ସ୍ଥାନୀୟ କିଛି ଲୋକଙ୍କ ସହିତ ଆମେ ଅଛୁ।
ପାଣି ଯେଉଁ ଆମର ଆଗେ ଯେଉଁ 2008 11 ତ ଟିକେ ଅଧିକା ଅଛି। ତାପରେ ଆଉ ଗୋଟେ କହିବାକୁ ଗଲେ ଯେଉଁ ଆମର ନଦୀ ବନ୍ଧ କର ସାଇଡ଼୍ ଗୁଡ଼ା ସବୁ ଯେହେତୁ ଭୟଭୀତ ଲୋକ ହିସାବରେ ରହିବା କଥା, ଡିପାର୍ଟମେଣ୍ଟ ତାଙ୍କର ଯେଉଁ କରୁଛନ୍ତି, ଆମର ହେଉଛି ଯାହାକୁ କହନ୍ତି ରେନକୋଟ୍ ଯାହାକୁ କରାଯାଏ, ସେଗୁଡ଼ା ବି ତଦାରଖ କରୁନାହାନ୍ତି ଟାଇମ୍ ଭିତରେ।
2011 ମସିହା ପରଠାରୁ ଏ ପ୍ରକାର ବଢ଼ି କେବେ ହେଇନଥିଲା। ନ ହେବାରୁ ଏ ବନ୍ଧର ରକ୍ଷଣାବେକ୍ଷଣ ଏ ପ୍ରକାର କରୁଛନ୍ତି ଯେଉଁଥିରେ କି ଏତେ ବଣ ହେଇଗଲାଣି ଯେ ତାକୁ ଆଉ କେହି ଦେଖିବାକୁ ନାହାନ୍ତି। ଆଉ ଯଦି ଗୋଟା କେଉଁଠି ଘଡ଼ିଆ ହେଇଗଲା, ପାଣି ନାଳକୁ ଗଲା, ସେଠି କେହି ଜାଣି ବି ପାରିବେନି ହେଇଗଲା ବୋଲି। ତେଣୁ ବର୍ତ୍ତମାନ ଏଇ ପ୍ରକାର ଅବସ୍ଥାରେ ସବୁ ଲୋକ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଆଉ ଯଦି ବନ୍ଧୁକୁ ଆସି ଦେଖିବେ, ଦେଖିଲେ ଏଇ ବଣ ଭଳିଆ ଦେଖାଯାଉଛି।
ଏ ବନ୍ଧରେ କିଛି ଜାଣି ହବନି ଯେ ମଣିଷ ଗଲା ଆଜ୍ଞା। ବହୁତ ଭୟ ଅଛି ଆଜ୍ଞା, ବହୁତ ଭୟ ଅଛି। କ'ଣ କରିବୁ, ଏତେ ଯେଉଁ ପାଣି, ବହୁତ ଭୟ ଲାଗୁଛି।
ବର୍ତ୍ତମାନ ଯେଉଁ ନଦୀକୂଳିଆ ଲୋକଙ୍କ ମନରେ ଯେଉଁ ଭୟ ଆଶଙ୍କା ରହିଛି, ଯେଉଁ ପର୍ଯ୍ୟନ୍ତ ବନ୍ୟା ପାଣି ନ କମିଛି ସେ ପର୍ଯ୍ୟନ୍ତ ସେମାନଙ୍କ ମନରେ ଭୟର ଆଶଙ୍କା ଯାଇନି। ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।